କଟକ ଗଣ୍ଡରପୁର ସ୍ଥିତ ଆଇଆଇଜିଏଚ୍ ହସ୍ପିଟାଲ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପ୍ରଫେସର ଶିବରାମ ପ୍ରସାଦ ସିଂ ଯୋଗ ଦେଇଥିଲେ। ଆଇଆଇଜିଏଚ୍ର ଏଭଳି ପଦକ୍ଷେପ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସଞ୍ଜୀବ କର ଆଜି ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଆଇଆଇଜିଏଚ୍ ହସ୍ପିଟାଲ ଏହି ପଦକ୍ଷେପ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। ପ୍ରାୟ 70 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିବା ବେଳେ ହସ୍ପିଟାଲ ଅଧ୍ୟକ୍ଷା ଶ୍ରୀମତୀ ସ୍ୱାତି ଦାସ ଗରିବ ଲୋକମାନଙ୍କ ରକ୍ତର ଅଭାବ କିଛି ମାତ୍ରାରେ ପୂରଣ କରିବାରେ ଏଭଳି ଶିବିର ସହାୟକ ହୋଇପାରିବ ବୋଲି କହିଛନ୍ତି।
ସାର୍, ଟିକେ ପରିଚୟ ଦେବେ, କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ମୁଁ ଡକ୍ଟର ସଞ୍ଜୀବ କୁମାର କର, ଆଇଆଇଜିଏଚ୍ ହସ୍ପିଟାଲରେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ହେପାଟୋଲୋଜି ବିଭାଗର ବିଶେଷଜ୍ଞ ଅଛି। ଆଉ ଆଜିକ ଦିନରେ ହେଉଛି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଅଛି। ଏହି ଶୁଭ ଅବସରରେ ଆମର ଶ୍ରୀରାମଙ୍କ ପାଖକୁ ତ ଯିବା ମୁସ୍କିଲ ଅଛି, ତ ଆମେ ଡାକ୍ତର ହିସାବରେ କ'ଣ କର୍ତ୍ତବ୍ୟ କରିପାରିବା, ସେଇ କଥା ଭାବିଲି। ଭାବିଲା ଫଳରେ ଆମେ ଭାବିଲୁ ମାଧବ ସେବା ହିଁ ଭଗବାନଙ୍କ ସେବା। ତେଣୁ ଆମେ ଦେଖିଲୁ ଯେ ରାମଙ୍କ ଯେଉଁ ଚରିତ୍ର ଅଛି, ରାମଙ୍କ ଯେଉଁ ଗୁଣ ଅଛି, ଆଉ କୁହାଯାଉଛି ସମସ୍ତ ହୃଦୟରେ ରାମ ଅଛନ୍ତି ଆଉ ପ୍ରତି ବୁନ୍ଦାରେ ମଧ୍ୟ ରାମ ଅଛନ୍ତି, ପ୍ରତି ଲୋମରେ ରାମ ଅଛନ୍ତି। ତେଣୁ ଭାବିଲୁ ଗୋଟିଏ ଗୋଟେ ଯଦି ବୁନ୍ଦାଏ ରକ୍ତ ଅଛନ୍ତି, ଆମେ ଯଦି ସେଇ ରକ୍ତଟା କାହାକୁ ଦେଇପାରିବା, ତାହେଲେ ଆମେ ମଧ୍ୟ ରାମଙ୍କ ପ୍ରତି ଗୋଟେ ଅର୍ଘ୍ୟ ପ୍ରଦାନ କରିପାରିବା ଆଉ ସମ୍ମାନ କରିପାରିବା। ତେଣୁ ସେଇ କଥା ଚିନ୍ତା କରିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରିଛୁ। ଫଳତଃ ଯେତେ ସମ୍ଭବ ଆମେ ବ୍ଲଡ଼ ସବୁ ଆମ ଷ୍ଟାଫ୍, ବାହାରୁ ମଧ୍ୟ ବହୁତ ଷ୍ଟାଫ୍ ଆସୁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ।
ସାର୍, ଏପର୍ଯ୍ୟନ୍ତ କେତେ ୟୁନିଟ୍ ହେଲାଣି?
ଏବେ ସୁଦ୍ଧା ଅଲରେଡ଼ି 50 ୟୁନିଟ୍ ପାଖାପାଖି ହୋଇଗଲାଣି, ଆଉ ଭାବୁଛେ 100 ୟୁନିଟ୍ ପାଖାପାଖି ହୋଇଯିବ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ମିସେସ୍ ସ୍ୱାତି ଦାସ, ଆଇଆଇଜିଏଚ୍ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଚାଲିଥିଲା ବ୍ଲଡ଼ ଡୋନେସନ୍?
ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଆପଣମାନେ ତ ସମସ୍ତେ ଦେଖୁଥିବେ ଆଜିକାଲି କେମିତି ରାସ୍ତା ଦୁର୍ଘଟଣା ହଉ, ଅଲଗା ହଉ, ଆନିମିଆ ପେସେଣ୍ଟ ହଉ, ଆନିମିକ୍ ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ରକ୍ତ କେତେ ଦରକାର ହେଉଛି। ଏଇ ହସ୍ପିଟାଲରେ ରହିଲା ବେଳୁ ଆମେ ବି ଜାଣିପାରୁଛୁ କେତେ କେତେ ରୋଗୀଙ୍କୁ ବହୁତ ବହୁତ ବ୍ଲଡ଼ ଦରକାର ହେଉଛି। ତେଣୁ କରିକି ଆମେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ରଖିଛୁ ଆଉ ଆଶା କରୁଛୁ ବହୁତ ରୋଗୀ, ବହୁତ ଲୋକ ଏହା ଦ୍ୱାରା ଲାଭବାନ ହେବେ।
ମ୍ୟାଡ଼ାମ୍, କେତେ ୟୁନିଟ୍ର ବ୍ଲଡ଼ ଏବେ କଲେକ୍ସନ୍ ହେଲାଣି?
ଏବେ ଯାକ ତ ଯାହା ଆମେ ପାଇଲୁଣି ଡେଟା, 45 ଜଣ ଦେଇଗଲେଣି।
କେତେ ହେବ ବୋଲି ଆଶା କରୁଛନ୍ତି?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।